ଯାଜପୁର କରେଇ ନିର୍ବାଚନ ମଣ୍ଡଳ ବ୍ୟାସନଗର ମ୍ୟୁନିସିପାଲିଟି 1 ନମ୍ବର ୱାର୍ଡ ଜଡ଼ବର ଗାଁରେ ବିଜେଡିର ନିର୍ବାଚନୀ ସଭା ଅନୁଷ୍ଠିତ ହୋଇଥିଲା। ଏହି ନିର୍ବାଚନୀ ସଭାରେ 1 ନମ୍ବର ୱାର୍ଡର କାଉନସିଲର ବିଜୟ କୁମାର ଜେନାଙ୍କ ସହ ସଭାପତି ମହେଶ ଧଳ ସଭା ପରିଚାଳନା କରୁଥିବା ବେଳେ ମୁଖ୍ୟ ଅତିଥି ଭାବେ ବିଜେଡି ବିଧାନସଭା ପ୍ରାର୍ଥିନୀ ସନ୍ଧ୍ୟାରାଣୀ ଦାସଙ୍କ ସହ ପୌରାଧ୍ୟକ୍ଷା ସଙ୍ଗୀତା ପିଙ୍ଗୁଆ, ପୌର ଉପନଗରପାଳ ସୁଭାଷ ଚନ୍ଦ୍ର ବଳଙ୍କ ସହ ମ୍ୟୁନିସିପାଲିଟିର ବହୁ ଟାଣୁଆ ନେତା ମଞ୍ଚାସୀନ ଥିଲେ। ମଞ୍ଚରେ ସମସ୍ତେ ନିଜର ଅଭିଭାଷଣ ରଖି ନିଜ ଦଳ ପାଇଁ ଯୋଡ଼ି ଶଙ୍ଖରେ ଭୋଟ ଦେବା ପାଇଁ ଅନୁରୋଧ କରି ଭୋଟ ଭିକ୍ଷା କରିଥିଲେ। ଆଗାମୀ ଦିନରେ କିପରି କରେଇ ସହ 1 ନମ୍ବର ୱାର୍ଡ କିଭଳି ସରସ, ସୁନ୍ଦର ଓ ବିକାଶର ପଥରେ ଆଗେଇ ଯିବ, ସେଥିପାଇଁ ୱାର୍ଡବାସୀଙ୍କ ଦାୟିତ୍ୱ ସମସ୍ତେ 1 ତାରିଖ ଦିନ ନିଜର ମତ ଯୋଡ଼ି ଶଙ୍ଖରେ ଭୋଟ ଦେବା ମଞ୍ଚର ମୁଖ୍ୟ ବାର୍ତ୍ତା ଥିଲା। ଏହି ସଭାରେ ଶତାଧିକ ଏସ୍ଏଚ୍ଜି ମହିଳାଙ୍କ ସହ ଶତାଧିକ ଦଳୀୟ କର୍ମୀ ଓ ଗ୍ରାମବାସୀ ଯୋଗ ଦେଇଥିଲେ।
ଆମର ଯେଉଁ ପ୍ରାର୍ଥିନୀ ମା ସନ୍ଧ୍ୟାରାଣୀ ଦାସ, ଆମ ୱାର୍ଡ଼ର 1 ନମ୍ବର ୱାର୍ଡ଼ର ଆମେ ସମସ୍ତେ ଏକତ୍ରିତ ହେଇକି ଆମେ କେମିତି ଅଧିକ ଲିଡ଼୍ କରିମୁ ଆଉ ଯୋଡ଼ି ଶଙ୍ଖରେ ଭୋଟ ଦେମୁ। ଆମର ମା ସନ୍ଧ୍ୟାରାଣୀ ଦାସ ଆଉ ଆମର MP Sharmistha Sethi ଅପା ଆମର ଯୋଡ଼ି ଶଙ୍ଖରେ ଭୋଟ ଦେଇ ଆମେ ଜୟଯୁକ୍ତ କରିମୁ। ଏଇ 2 ବର୍ଷ ଭିତରେ ବହୁତ ଆଉ କାମ ହେଇଛି। ଆମର ବିକାଶ କେମିତି ହେବ, ଆମର ସାଙ୍ଗଠିକ ସମ୍ପାଦକ ପ୍ରଣବ ଦାସ ଅଛନ୍ତି, ମା ସନ୍ଧ୍ୟାରାଣୀ ଦାସ ଅଛନ୍ତି, ସେ ଆମକୁ ବହୁତ ପ୍ରତିଶ୍ରୁତି ଦେଇଛନ୍ତି। ଆଉ ୱାର୍ଡ଼ର କିଛି କିଛି ସମସ୍ୟା ଅଛି, ସେ କାମଟା ବି ଆମେ ତାଙ୍କ ଦ୍ୱାରା କରିଦେବୁ।
ଆଜି ବିଜୁ ଜନତା ଦଳ ଯେଉଁ ପ୍ରାର୍ଥିନୀ ହେଇଛନ୍ତି ମା ସନ୍ଧ୍ୟାରାଣୀ ଦାସ, ଆଜି ଏଠି ଉପସ୍ଥିତ ଥିଲେ। ତାଙ୍କୁ ସମ୍ବର୍ଦ୍ଧନା ସଭା ହେଲା। ମା ମାନେ, ଭଉଣୀମାନେ ଆସିଥିଲେ ଏବଂ ଗୁରୁଜନ, ମୁରବୀ, ଯୁବକ, ଛାତ୍ରମାନେ ଆସିଥିଲେ। ତାଙ୍କୁ ଆଶୀର୍ବାଦ ଦେଲେ ଏବଂ ଭଲ ପାଇବା ଦେଲେ। ଗୋଟିଏ କଥା କହି ରଖିଲେ ଯେ ଆମେ ବିକାଶ କ୍ଷେତ୍ରରେ ରହିମୁ। ଆଜି ତାଙ୍କ ସ୍ୱାମୀ ସ୍ୱର୍ଗତ ଅଶୋକ ଦାସ କତିରେ ଥିଲେ ଏବଂ ନିଶ୍ଚିତ ଭାବେ ତାଙ୍କର ସୁପୁତ୍ର ପ୍ରଣବ ପ୍ରକାଶ ଦାସ କତିରେ ଅଛନ୍ତି।
ଯାଜପୁରରୁ କାହ୍ନୁଚରଣ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।